ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଟି-20 ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦଠାରେ ଖେଳାଯାଉଛି, ଯେଉଁଥିରେ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ୍ ଏକ ସାନଦାର ଶତକ ଲଗାଇବାରେ ସଫଳ ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପାରିର ଦ୍ୱିତୀୟ ଓଭରରେ ଇଶାନ କିଶାନ ଆଉଟ୍ ହୋଇଥିଲେ ମଧ୍ୟ ଶୁଭମନ୍ ଗିଲ୍ ଅନ୍ୟ ପକ୍ଷରେ ପ୍ରଥମରୁ ହିଁ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲେ। 35ଟି ବଲ୍ ଖେଳି ନିଜର ଅର୍ଦ୍ଧଶତକ ପୂରା କରିଥିବା ବେଳେ ଦେଖୁ ଦେଖୁ ଶୁଭମନ୍ ଗିଲ୍ ମାତ୍ର 54ଟି ବଲ୍ରେ ନିଜର ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ଶତକ ମଧ୍ୟ ଲଗାଇଥିଲେ। ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିପାରି ନଥିବା ବେଳେ ଶୁଭମନ୍ ଗିଲ୍ ମାତ୍ର 63 ବଲ୍ ଖେଳି ସାନଦାର 126 ରନ୍ କରିଥିଲେ। ଗିଲ୍ ଏହି ବିସ୍ଫୋଟକ ପାରି ମଧ୍ୟରେ 12ଟି ଚୌକା ଏବଂ 7ଟି ଲମ୍ବା ଛକା ଲଗାଇଥିଲେ। ନ୍ୟୁଜିଲାଣ୍ଡର ସମସ୍ତ ବୋଲର୍ସମାନଙ୍କୁ ପଡ଼ିଆର କୋଣ ଅନୁକୋଣକୁ ସଟ୍ସ ଲଗାଇ ଗିଲ୍ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ତାଙ୍କ ଦ୍ୱାରା ଲଗାଯାଇଥିବା ସମସ୍ତ ସଟ୍ସ ଦେଖି ଫ୍ୟାନ୍ସମାନେ ଷ୍ଟାଡିୟମରେ ଖୁସିରେ ନାଚି ଉଠିଥିଲେ। ଦିନିକିଆ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଗିଲ୍ ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ କିଛି ଖାସ୍ ପ୍ରଦର୍ଶନ କରିପାରି ନଥିଲେ, ଯେଉଁଥିପାଇଁ ଟି-20 କ୍ରିକେଟରେ ତାଙ୍କ ଖେଳିବାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। କିନ୍ତୁ ଆଜି ଯେଉଁଭଳି ବ୍ୟାଟିଂର ପ୍ରଦର୍ଶନ ସେ କରିଛନ୍ତି, ଏହା ଦେଖି ସମସ୍ତଙ୍କ ଆଖି ଖୋଲା ରହିଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ଗିଲ୍ଙ୍କର ଶତକ ଏବଂ ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଛୋଟ ଛୋଟ ପାରି ବଳରେ ଭାରତ 20 ଓଭରରେ 4 ଗୋଟି ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଛି ଏବଂ ଏହା ସହ ଶୁଭମନ୍ ଗିଲ୍ 126 ରନ୍ର ଏକ not out ପାରି ଖେଳି ପାଭିଲିୟନ୍ ଫେରିଛନ୍ତି।